ଜିଲ୍ଲା ବାଙ୍କିରେ ଗାଁ ଗାଁ ବୁଲି ଜନସମ୍ପର୍କ ପଦଯାତ୍ରା କରୁଛି ବିଜେପି। ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ପଦଯାତ୍ରାରେ ସାମିଲ ହୋଇଛନ୍ତି ଶତାଧିକ ବିଜେପି କର୍ମୀ। ବାଙ୍କି, ଢନସର, ଡମପଡ଼ା, କେନ୍ଦୁପଲ୍ଲୀ, ରଗଡ଼ି ଆଦି ଅନେକ ପଞ୍ଚାୟତର ଲୋକଙ୍କ ପାଖକୁ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ଶାସନର ସେବା, ସୁଶାସନ ଓ ଗରିବ କଲ୍ୟାଣ ଯୋଜନା ବାବଦରେ ଅବଗତ କରାଇଛନ୍ତି। ଏହି ପଦଯାତ୍ରାରେ ଶତାଧିକ ନେତା ଓ କର୍ମୀ ତଥା ମହିଳା, ପୁରୁଷ, ଯୁବକମାନେ ସାମିଲ ହୋଇଥିଲେ। ମୋଦିଙ୍କ ଯୋଜନାଗୁଡ଼ିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହ ଲୋକଙ୍କ ସମସ୍ୟା, ଗାଁର ସମସ୍ୟା ପଚାରି ବୁଝିଥିଲେ। ଅନେକ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ଥିବାବେଳେ ଗାଁରେ ପାନୀୟ ଜଳ, ରାସ୍ତା ଆଦି କାମ ହୋଇନଥିବା ପରିଲକ୍ଷିତ ହୋଇଛି। କିଭଳି ଗରିବ ଲୋକଙ୍କ ପାଖରେ ଯୋଜନା କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ବିଜେପି କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବାକୁ ଚକ୍ରବର୍ତ୍ତୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଜନସମ୍ପର୍କ ପଦଯାତ୍ରାରେ ବରିଷ୍ଠ ବିଜେପି ନେତା ସରୋଜ ମତ୍ତଗଜ ସିଂ, ଜୟନ୍ତ ବେଉରା, ଦେବାଶିଷ ମାନସିଂଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଦୀର୍ଘ 23 ବର୍ଷ ଧରି ଶାସନ କରୁଛନ୍ତି। ମୁଁ ଗାଁ ଗାଁ ବୁଲିବା ଭିତରେ ଗାଁ ଭିତରେ ରାସ୍ତାଟିଏ ନାହିଁ, ପାଣି ଆଣ୍ଠିଏ ଲେଖା ଜମା ହେଇଛି। ଯାହା ଘରେ ଚାଳ ପଡ଼ିଛି ତା ଘରେ ପାଲ ପଡ଼ିଛି, କିନ୍ତୁ ଛାତଟିଏ ନାହିଁ। ଏଠି ଲୋକମାନଙ୍କୁ ଭତ୍ତା ଟିକେ, ଯାହାକୁ 75 ବର୍ଷ 70 ବର୍ଷ ହେଲେ ତାଙ୍କୁ ଭତ୍ତା ଟିକେ ମିଳିପାରୁନି, ବିଧବା ମାଆଟିକୁ ଭତ୍ତା ମିଳିପାରୁନି। ଏଠି ପିଲାମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥା ଅତି ନିମ୍ନମାନର। ଏଠି ଯାହା ଦେଖିବେ ଆପଣ, ଯେଉଁଠି ଟିକେ ଟେକାଟିଏ ମାରିଦେବେ, ଏଠି ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ବାଙ୍କି ଗତି। ସେ କରୁଛନ୍ତି କ'ଣ? ଲୋକମାନଙ୍କୁ ପ୍ରତାରଣା କରୁଛନ୍ତି, ଲୋକମାନଙ୍କୁ ଭଣ୍ଡିଛନ୍ତି, ଲୁଟିବାରେ ବ୍ୟସ୍ତ। ସାଧାରଣ ଜନତା ପାଇଁ, ଗରିବ ମାଆଟିଏ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଏ ସରକାରକୁ ଲୋକମାନେ ଏଥର ହଟେଇବେ। ଆମେ ଘରୁ
ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।